ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। କେମିତି ଅଛନ୍ତି ଆପଣମାନେ କହିବେ? ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ଭଲରେ ଅଛି। ଯଦି ଆପଣମାନେ ଏଭ୍ରିଡେ ୱିଥ୍ ବନିତାରେ ନୂଆ ଥିବେ, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆମ ଭିଡ଼ିଓ ଯଦି ପସନ୍ଦ ଆସିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ବି କରିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଛନ୍ତି, ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ତ ଆଜି ନା ଗୋଟେ ସୁନ୍ଦର କଥା ହେବା। ଭଉଣୀ ଜଣକ କମେଣ୍ଟ କରିଥିଲେ ବହୁତ ଦିନରୁ, ତ ମୁଁ ରିପ୍ଲାଏ କରିବି କରିବି ବୋଲି କରିପାରିନଥିଲି, ଏବେ ମନେ ପଇଲା। ତ ଏଇଟା ଆପଣମାନେ ବି ଜାଣିବା ନିହାତି ଦରକାର, ସମସ୍ତେ ଜାଣିବା ଦରକାର। କାରଣ ହନୁମାନ ବାବାଙ୍କର ଫଟୋ ସମସ୍ତେ ଘରେ ରଖୁଛନ୍ତି ଆଜିକାଲି, ସମସ୍ତେ ବାବାଙ୍କୁ ପୂଜା କରୁଛନ୍ତି, ଭକ୍ତି କରୁଛନ୍ତି, ବାବାଙ୍କର ନାମ ପ୍ରଚାର ପ୍ରସାର ହେଉଛି, ଶୁଣିକିରି ବହୁତ ଖୁସି ଲାଗୁଛି ଆଜ୍ଞା। କିନ୍ତୁ କିଛି କଥା ଆମର ଜାଣିବା ନିହାତି ଦରକାର। ଆଉ ଜାଣି ସେ ଭୁଲ କରିଦେଲେ ନା ଫିର ଆପଣଙ୍କର ଭଲ ହବା ପରିବର୍ତ୍ତେ ଖରାପ ହବା ହେଇଯିବ। ତ କ୍ଷତି, ଭଲ ହବା ପରିବର୍ତ୍ତେ କ୍ଷତି ହେଇଯିବ। ତ ସେସବୁ ଜାଣିବା ନିହାତି ଦରକାର। ଜଣେ ଭଉଣୀ ମୋତେ କମେଣ୍ଟ କରିଥିଲେ, ଜୟ ଶ୍ରୀରାମ, ଜୟ ବଜରଙ୍ଗବାଲି। ବନିତା, ଆମ ଘରେ ଦାସ ହନୁମାନ, ମାନେ ଯିଏ ହାତ ଯୋଡ଼ି ବସିଛନ୍ତି ଅଛନ୍ତି, ତାଙ୍କର 11 ଦିନ ସଂକଳ୍ପ ପୂଜା କରିପାରିବା ନା ନାହିଁ? ନୂଆ ଫଟୋ କିମ୍ବା ମୂର୍ତ୍ତି ଆଣି ପୂଜା କରିବାକୁ ହେବ? ପ୍ଲିଜ୍ କହିବେ। ତ ବାସ୍, ଏଇ ହେଲା ଗୋଟିଏ କଥା କି ମୁଁ ଯେତେବେଳେ ମୋ ଘରେ ଦେଖିଥିବେ ନା, ହାତ ଏମିତି ସିଧା କରିଛନ୍ତି, ମାନେ ଆଶୀର୍ବାଦ ଆସ୍ଥାନରେ ସେ ବସିଛନ୍ତି, ତ ସେ ହନୁମାନ ବାବା ମୋ ପାଖରେ ଅଛନ୍ତି। ବହୁ ଜାଗାରେ ପ୍ରଭୁଙ୍କର ଏମିତି ହାତ ଯୋଡ଼ିକିରି, ଆଣ୍ଠେଇକିରି ହାତ ଯୋଡ଼ିଥିବେ, ଦାସ ପ୍ରଭୁଙ୍କର ସେ ଦାସ ଆସନରେ ବସିଥିବେ। ସେଇ ସବୁ ଫଟୋ ବା ମୂର୍ତ୍ତି ସମସ୍ତ ଦୋକାନରେ, ବହୁତ ସପ୍ରେ ମିଳେ। ମୁଁ ଯେତେବେଳେ ଯାଇଥିଲି ସପ୍କୁ ଆଜ୍ଞା, ହନୁମାନ ବାବାଙ୍କ ଫଟୋ ମୂର୍ତ୍ତି ଆଣିବା ପାଇଁ, ସେଠି ବି ଥିଲେ ହାତ ଯୋଡ଼ିକିରି। ଆଉ ସେ ରୂପଟା ବହୁତ ସୁନ୍ଦର ଆଉ କ୍ୟୁଟ୍ ଲାଗୁଥିଲେ। ସେ ମୂର୍ତ୍ତିଟା ବହୁତ ସୁନ୍ଦର ହେଇଥିଲେ। ଇଏ ବି ବହୁତ ସୁନ୍ଦର, ବାବା ଆମର ବହୁତ ସୁନ୍ଦର, ବଟ୍ ସେ ମୂର୍ତ୍ତିଟା ଡିଫରେଣ୍ଟ ଥିଲେ, ତ ସୁନ୍ଦର ଥିଲେ। ତ ମୁଁ ସେ ମୂର୍ତ୍ତିଟାକୁ ଦେଖିକିନି କହିଥିଲି ଫାଷ୍ଟ, କାରଣ ଅଲଗା ଅଲଗା ସବୁ ଥିଲେ ନା। ଆମେ ଆଗ ପ୍ରଭୁ ରାମଚନ୍ଦ୍ର, ଭାଇ ଲକ୍ଷ୍ମଣ ଆଉ ସୀତାମା, ଇଏ ଗୋଟେ ସେଟ୍ ଆପଣ ଆଣିପାରିବେ। ଯୋଉ ହନୁମାନ ବାବା ରହିଲେ, ଆପଣ ଅଲଗା ଅଲଗା ଥୁଆ ହେଇଥିଲେ, ତା ଭିତରୁ ଗୋଟେ ଚୁଜ୍ କରି ଆଣିବେ। ହନୁମାନ ବାବା ଆଉ ଗଣପତି ବାପା। ଗଣପତି ବାପା ତ ହେଇଯାଇଥିଲେ, ହନୁମାନ ବାବା ଯୋଉ ହାତ ଯୋଡ଼ିଥିଲେ, ମୁଁ ତାଙ୍କୁ କହିଥିଲି କି ଏଇଆକୁ ଆମେ ନବା। ତ ମୋତେ ସେ ଭାଇନା ଜଣକ, ଯିଏ ସପ୍ର ଯିଏ ମାଲିକ ଥିଲେ, ସିଏ ମୋତେ ବୁଝେଇଥିଲେ, ଦେଖ ଭଉଣୀ, ସିଏ ଯେତେବେଳେ ହାତ ଯୋଡ଼ିକିରି ରହୁଛନ୍ତି, ଯଦି ଆମେ ଏମିତି ସିଧା, ମୁଁ ଏବେ ଫଟୋ ଏଇଠି ଦେଇଦେଉଛି, ଠିକ ଅଛି, ଆପଣ ଫଟୋ ଦେଖିକିରି ବୁଝିପାରିବେ। ଏମିତି ଯଦି ସିଧାରେ ରହିଲା, ତ ଆପଣମାନେ କ'ଣ ମିନ୍ସ କି ସିଏ ଆପଣଙ୍କୁ ନମସ୍କାର କରୁଛନ୍ତି, ସବୁବେଳେ ଆପଣଙ୍କ ଆଡ଼କୁ ହାତ ଯୋଡ଼ି ରହିଛନ୍ତି। ଯଦି ଆପଣ ଏ ସାଇଡ଼ରୁ ବି ରଖିବେ, ତ ଏପଟରେ ଯେବେ ବି ଯିବେ, ଆପଣଙ୍କୁ ଲାଗିବ ନାଇଁ, ସେ ହାତ ଯୋଡ଼ିକିରି ରହିଛନ୍ତି। ଯଦି ପ୍ରଭୁଙ୍କ ଆଡ଼କୁ ରଖିବେ, ତ ସବୁବେଳେ ପ୍ରଭୁଙ୍କର ପଛ ଭାଗଟା ଆପଣଙ୍କୁ ଦର୍ଶନ ମିଳିବ, ଯୋଉଟାକି ଭଲ ନୁହେଁ। ତ ଆପଣ ଯେତେବେଳେ ବି ପ୍ରଭୁଙ୍କର ଫଟୋ ଆଣୁଛନ୍ତି, ମୂର୍ତ୍ତି ଆଣୁଛନ୍ତି, ସବୁବେଳେ ଚେଷ୍ଟା କରନ୍ତୁ ଆଶୀର୍ବାଦ ମୁଦ୍ରାରେ ଥିବେ। ତ ଆଶୀର୍ବାଦ ମୁଦ୍ରାରେ ବହୁତ ଭଲ, ସେ ଆଶୀର୍ବାଦ ଯେମିତି ଦଉଥିବେ। ତ ଆଶୀର୍ବାଦ ମୁଦ୍ରାରେ ଏମିତି ବି ରହିପାରିବେ, କାରଣ ପ୍ରଭୁଙ୍କ ପାଦ ତଳେ ଅଛନ୍ତି ନା ସିଏ। ତ ପ୍ରଭୁଙ୍କ ପାଦ ତଳେ ରହିଲେ ଆଶୀର୍ବାଦ ମୁଦ୍ରାରେ ଚଳିବ। ଯାହା ବି ହେଲେ ପ୍ରଭୁଙ୍କ ପାଦ ତଳେ ହିଁ ସେ ଅଛନ୍ତି, ସାଇଡରେ ବି ହେଲେ ଚଳିବ। ତ ଆଉ ଗୋଟେ ଆଉ ହେଲେ କି ପଞ୍ଚମୁଖୀ ହନୁମାନ ଜାଣିଥିବେ। ପଞ୍ଚମୁଖୀ ହନୁମାନ ସେ ବି ଆମର ଯୋଉ ଘର ଦ୍ୱାରବନ୍ଧ, ମୁଖ୍ୟ ଦ୍ୱାର ରହିଛି ଆଜ୍ଞା, ମୁଖ୍ୟ ଦ୍ୱାରରେ ଆପଣ ଯଦି ପଞ୍ଚମୁଖୀ ହନୁମାନ ବାବାଙ୍କର ଫଟୋ, ମୂର୍ତ୍ତି କିଛି ବି ଆପଣ ଲଗଉଛନ୍ତି ନା, ଆପଣଙ୍କ ଘର ପାଇଁ ବହୁତ ସୁଖ, ବହୁତ ଭଲ ଆଜ୍ଞା। ଘରର ଦ୍ୱାର ମୁହଁରେ ଆପଣ ଗଣପତି ବାପା ନାଇଁ ତ ପଞ୍ଚମୁଖୀ ହନୁମାନ, ଏ ଦି ଜଣଙ୍କୁ ଆପଣ ସ୍ଥାପନା କରିପାରିବେ। ଦି ଜଣଙ୍କୁ ବି କଲେ ବହୁତ ଭଲ। ମୋ ପାଖରେ ଗଣପତି ବାପା ଅଛନ୍ତି, ବଡ଼ ମୂର୍ତ୍ତି, ଆଉ ତା ତଳେ ଆପଣ ଦେଖିବେ ଛୋଟ ଷ୍ଟିକର, ସିଏ ହଉଛନ୍ତି କଷ୍ଟଭଞ୍ଜନ ବାବା। ଆମ ଘରେ ସବୁଆଡ଼େ ବାସ୍ କଷ୍ଟଭଞ୍ଜନ ବାବାଙ୍କର ହିଁ ଦର୍ଶନ ଆପଣମାନଙ୍କୁ ମିଳିପାରିବ। ଆଉ ସବୁଆଡ଼େ ମୁଁ ଲଗାଏ, ମୋତେ ବହୁତ ଭଲ ଲାଗେ। ଆଉ ମୋ ପାଖରେ ବହୁତ ସାରା ଷ୍ଟିକର ଥିଲା, ଫଟୋ ପାଣି ଥିଲା, ମୁଁ ସମସ୍ତଙ୍କୁ ଦେଇ ବି ଦେଇଛି, ସମସ୍ତେ ବି ଲଗେଇଛନ୍ତି। ତ ଆପଣ ଯୋଉ ଜାଗାରେ ବହୁତ ଚଳପ୍ରଚଳ ହଉଥିବେ, ଯୋଉ ଜାଗା ଘର ଭିତରେ ଥିବ ଜାଗା, କିନ୍ତୁ ଗୋଟେ ଜାଗା ପ୍ରପରଲି ଆପଣଙ୍କର ଫେଭରାଇଟ୍ ଥିବ, ସୋଫା ଉପର, ବେଡରୁମ୍, କୋଉଠି ବି, ବେଡରୁମରେ କେବେ ଲଗେଇବେନି। କିଚେନର, କିଚେନ ସ୍ତ୍ରୀ ଲୋକମାନେ କିଚେନର ଅଧିକାଂଶ ଟାଇମ୍ ସ୍ପେଣ୍ଡ କରନ୍ତି। ତ ଯିଏ କିଚେନରେ ପ୍ରାୟ ଆପଣ ଏକରେ ତ ମୁଁ ପ୍ରଥମରୁ କହି ଆସିଛି, ଆପଣ ନନଭେଜ ଛାଡ଼ନ୍ତୁ।
ଧୀରେ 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 କରିକିରି ଆପଣ ନନଭେଜ ଛାଡ଼ିଦେବେ। ଆପଣଙ୍କ ସେତିକି ଭକ୍ତି ଭାବ ଆସିଲେ ନା ଆପଣ ଛାଡ଼ିଦେବେ। ତ ନନଭେଜ ଛାଡ଼ି ଦିଅନ୍ତୁ। ଆଉ ଯଦି ବି ଆପଣ ନନଭେଜ ବନଉଛନ୍ତି, ତ ଆପଣ ନା ବାହାରେ ବନାନ୍ତୁ କୋଉଠି। ରୋଷେଇ ଘରେ କେବେ ନନଭେଜ ବନାନ୍ତୁନି। ରୋଷେଇ ଘରେ କେବେ ବି ବନାନ୍ତୁନି। ଆଉ ରୋଷେଇ ଘରେ ଏମିତିରେ ପିଆଜ ରସୁଣ ବି ତ ଆମେ ବନଉଛେ, ସବୁ କ'ଣ ଶୁଦ୍ଧତା ହେଇପାରିବ? ହେଇପାରିବନି। ତ ରୋଷେଇ ଯଦି ଆପଣ ଗୋଟେ ପଟେ କରୁଛନ୍ତି, ଆଉ ଗୋଟେ ପଟେ ଯୋଉ ଆପଣଙ୍କ ଅପୋଜିଟ୍ ପଟ ରହିବ, ସେଠି ଆପଣ ଚାହିଁଲେ ମହାଲକ୍ଷ୍ମୀଙ୍କର ଗୋଟେ ଫଟୋ, ନାଇଁ ତ ଆପଣ ମୋ ଏଇ କଷ୍ଟଭଞ୍ଜନ ବାବାଙ୍କର ଫଟୋ ହେଇଗଲା, ଆପଣ ସେଠି ଲଗେଇବେ। ତଳେ ତଳେ ଗୋଟେ ଦୀପଟା ଜାଳିବେ। ଦେଖିବେ, ମୋ କିଚେନରେ ନା ସବୁବେଳେ ଗୋଟେ ଦୀପ ଜାଳେ। ହଁ, ମୁଁ ପ୍ରଭୁଙ୍କ ଫଟୋ ସେଠି ଲଗେଇନି କି ଇଏ ଲଗେଇନି, କାହିଁକି ନା ଆଗରୁ ଆମ ଘରେ ହିଁ ନନଭେଜ ହଉଥିଲା। ତ ସେଥିପାଇଁ ହିଁ ମୁଁ ସେଠି ଫଟୋ କି ମୂର୍ତ୍ତି କିଛି ବି ରଖିନି, ରଖିନଥିଲି, ଆଉ ତାପରେ ରଖି ନାହିଁ। ଯେବେ ବାବାଙ୍କ ପାଖକୁ ଯିବି, ସେଇଠୁ ଭଲ ପୂଜା କରି ଗୋଟେ ଆଣି ଲଗେଇବି। ଆଉ ପିଆଜ ରସୁଣ ନହେଲେ ଚଳିବ, ଚେଷ୍ଟା କରିବେ କମ୍ ଟିକେ କରିବା ପାଇଁ। ଦେଖନ୍ତୁ, ପିଆଜ ରସୁଣ ଆପଣ ଖାଆନ୍ତୁ, କିଛି ମନା ନାହିଁ। ଆପଣ ଏମିତି ପୁରା ଜଏଣ୍ଟ ଫ୍ୟାମିଲି ଷ୍ଟ୍ରିକ୍ଟଲି ତ ରହିପାରିବେନି, ଖାଆନ୍ତୁ, କିନ୍ତୁ ସବୁ ଜିନିଷ ଯଦି ନୀତି ନିୟମରେ କରିବେ, ଗୋଟେ ଲିମିଟରେ କରିବେ, ସେ ବି ଆପଣଙ୍କ ପାଇଁ ଭଲ। ସବୁବେଳେ ଆପଣ ମସଲା, ପିଆଜ ରସୁଣ, ମଙ୍ଗଳବାର ହେଇଗଲା, ସୋମବାର ହେଇଗଲା, ଗୁରୁବାର ହେଇଗଲା, ଶନିବାର ହେଇଗଲା, ବହୁତ ଲୋକ ଶୁକ୍ରବାର ବି ମାନୁଛନ୍ତି, ଖାଆନ୍ତିନି। କେବଳ ଖାଆନ୍ତି ବୋଧ ହୁଏ ବୁଧବାର ଆଉ ରବିବାର। ତ ଆପଣ ଚେଷ୍ଟା କରନ୍ତୁ ଏସବୁ ଜିନିଷ କରିବା ପାଇଁ। ଆପଣଙ୍କ ଲାଇଫରେ ବହୁତ ସାରା ପରିବର୍ତ୍ତନ ଆସିବ, ବହୁତ ସାରା ବହୁତ ସାରା ଫରକ ଆସିବ ଆଜ୍ଞା। ଆଉ ପ୍ରଭୁଙ୍କର ଫଟୋ ଯାଇକି ମୋତେ ପଚାରିଥିଲେ କି କେମିତି ରଖିବୁ, କେଉଁ ଭଳି ଫଟୋ ଆଣିବୁ, ମୁଁ ସେଥିପାଇଁ ଆପଣମାନଙ୍କୁ କହିଦେଲି କି ପ୍ରଭୁଙ୍କୁ ଯେତେବେଳେ ବି ଆଣିବେ, ଆଶୀର୍ବାଦ ମୁଦ୍ରାରେ ଆଣିବେ। ଆଉ କେବେ, ହଁ, ଏମିତି ଛିଡ଼ା ହେଇଥିବେ, ବସିଥିବେ, ଆଶୀର୍ବାଦ ମୁଦ୍ରା ଚଳିବ, କିନ୍ତୁ ହାତ ଯୋଉ ଭଗବାନ ହାତ ଯୋଡ଼ିଛନ୍ତି ନା, ସେ ଫଟୋ କେବେ ବି ଆଣିବେନି କି ମୂର୍ତ୍ତି ଆଣିବେନି, କାରଣ ସେ ଆପଣଙ୍କ ଘର ପାଇଁ ଠିକ୍ ଠାକ୍ ନୁହେଁ। ଆଉ ଯଦି ବି ଆଣୁଛନ୍ତି, ଆପଣ କାହାକୁ ପଚାରିକିରି ସଜେସନ୍ ନେଇକିରି ଆଣିବେ। ଆଉ ବାକି ରହିଲା, ବହୁତ ଜଣ ଭଉଣୀ ପଚାରିଛନ୍ତି କି ନନଭେଜ ଉପରେ, ଯୋଉ ଆମେ ଯୋଉ ପ୍ରସାଦ ଚଢ଼ଉଛେ ଭଗବାନଙ୍କୁ, ଆମେ ଯୋଉ ପ୍ରସାଦ ଚଢ଼ଉଛେ, ତ ସେଇଟା କେତେ ଦୂର ଆମେ ଚଢ଼େଇବା ଠିକ୍ ହେବ? ନନଭେଜ ଖାଉଛନ୍ତି ଯୋଉ ବର୍ତ୍ତନରେ, ସେଇ ବର୍ତ୍ତନରେ ଆମେ କରିକିରି ଫିର ଭଗବାନଙ୍କୁ ଚଢ଼େଇବା, ସେଇଟା ଠିକ୍ କି ଭୁଲ? ନନଭେଜ ଖାଉଛନ୍ତି କି ନାହିଁ, ସେଇ ଉପରେ ପଚାରିଛନ୍ତି। ତ ସେ ଉପରେ ଆଉ ଗୋଟେ ସ୍ପେଶାଲ ଭିଡ଼ିଓ, କାରଣ ସେ ବି ଟପିକରେ କଥା ହେବି ନା, ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତ ସେଇ ଟପିକରେ ଆମେ ଆଉ ଥରେ କଥା ହେବା। ତ ଏବେ ବାସ୍ ଖାଲି ଆଜିର ଭିଡ଼ିଓ ଥିଲା କି ଭଗବାନ ଯୋଉ ହନୁମାନ ବାବାଙ୍କୁ ଆମେ କୋଉ ମୁଦ୍ରାରେ ବା ଫଟୋରେ ଆଣିକିରି ପୂଜା କରିପାରିବା। ଆପଣ କେବେ ବି ହାତ ଯୋଡ଼ିଥିବା ଭଗବାନ ଆଣିବେନି। ସିଏ ହନୁମାନ ବାବା ହେଇଯାଆନ୍ତୁ, କୌଣସି ବି ବାବା, ଯୋଉ ଯିଏ ହାତ ଯୋଡ଼ିଥିବେ ନା, ତାଙ୍କୁ କେବେ ଆଣନ୍ତୁନି। କାରଣ ହାତ ଆପଣଙ୍କୁ, ଆପଣ ସାମ୍ନାରେ ପୂଜା କରିବେ ନା, ତ ସେ ହେଇଯିବ କି ଆପଣଙ୍କୁ ସେ ହାତ ଯୋଡ଼ିଛନ୍ତି ଆଉ ଆପଣ ଯାଇକି ତାଙ୍କ ସାମ୍ନାରେ ଛିଡ଼ା ହଉଛନ୍ତି। ସେମିତି କେବେ କରନ୍ତୁନି। ଆଉ ବାକି ରହିଲା ଆମ ମନ୍ଦିରଟା ଅଛି ଉପରେ, ଜାଣିଥିବେ, ବସିଲେ ଦେଖାଯାଉଛି, ବଟ୍ ଯେତେବେଳେ ବି ମନ୍ଦିର ଯଦି କେହି କେବେ ତିଆରି କରୁଛନ୍ତି, ଏଇଭଳି ଭାବରେ ତିଆରି କରନ୍ତୁ ଯେମିତି ମନ୍ଦିର ନା ତଳ ପୋଜିସନ୍, ମିନ୍ସ କି ଆପଣଙ୍କ ନାଭିର ଉପରକୁ ଥିବ ଆଉ ଆପଣ ବସିକିରି ପୂଜା କରିପାରୁଥିବେ, ବସିକିରି ଫୁଲ ଦୀପ ଧୂପ ଦେଇପାରୁଥିବେ। ଆପଣଙ୍କର ଯଦି ଏମିତି ଯେଉଁ ଉଠା ମନ୍ଦିର ଥାଏ ନା, ସେଭଳି ମନ୍ଦିର ଅଛି, ଆପଣ କାନ୍ଥରେ ସେଇଭଳି ଭାବରେ ସେଟ୍ କରନ୍ତୁ ଯେମିତି ଆପଣ କେବେ ଛିଡ଼ା ଛିଡ଼ା ପୂଜା କରନ୍ତୁନି କି କେବେ ଇଏ ବସିକିରି ପୁରା ତଳେ ଥିବେ ସେମିତି ପୂଜା କରନ୍ତୁନି। ଆପଣଙ୍କ ନାଭିର ଉପରକୁ, ଯେମିତି ଛାତିର ଉପରକୁ ପ୍ରଭୁ ଥିବେ, କିନ୍ତୁ ଆପଣ ବସିକିନି। ମୋତେ ନା ବସିକିନି ପୂଜା କରିବା ପାଇଁ ବହୁତ ପିସଫୁଲ୍ ଲାଗେ, ବହୁତ ବଢ଼ିଆ ଲାଗେ ଆଉ ଶାନ୍ତି ଲାଗେ, ଯେଉଁଟାକି ମୋ ଭାଗ୍ୟରେ ହିଁ ନାହିଁ। ଆଗରୁ ଯେଉଁ ମନ୍ଦିର ଥିଲା, ସିଏ ବି ଛିଡ଼ା ହେଇକିରି କରୁଥିଲି। ଇଏ ମନ୍ଦିର ହଁ, ଛିଡ଼ା ହେଇ ପୂଜା କରିସାରିଲା ପରେ ନିରୋଳାରେ ଶାନ୍ତିରେ ବସିକିରି ଅଧଘଣ୍ଟାଏ ମୁଁ ଭଜନ କରିପାରୁଛି, ପ୍ରାର୍ଥନା କରିପାରୁଛି, ନାମମାଳା କରିପାରୁଛି, ସେଇଟା ଠିକ୍ ଅଛି। କିନ୍ତୁ ଆପଣଙ୍କର ଯଦି ନୂଆ ମନ୍ଦିର ତିଆରି କରୁଥିବେ, ଏଇଭଳି ଭାବରେ ତିଆରି କରିବେ ଯେମିତି ଆପଣ ବସିକିନି ପୂଜା କରିପାରିବେ। ବାସ୍, ଇଏ ଥିଲା ମୋର ଆଜିର ଛୋଟ ଭିଡ଼ିଓଟି। ଭାବୁଛି ଆପଣମାନଙ୍କୁ ଭଲ ଲାଗିଥିବ। ମୁଁ ଜାଣିନି ମୁଁ ଠିକ୍ କହିଲି କି ଭୁଲ କହିଲି। ଯଦି ଆପଣମାନଙ୍କୁ ଭୁଲ ଲାଗୁଛି, ଆପଣ ପଚାରନ୍ତୁ, ବହୁତ ଜାଗାରେ ପଚାରନ୍ତୁ, ତାପରେ ପୂଜା କରନ୍ତୁ। ବହୁତ ସାରା କମେଣ୍ଟ ଅଛି, ଧୀରେ ଧୀରେ କରି ଆନ୍ସର୍ କରିବି। ଆପଣଙ୍କର କିଛି ବି ଅନୁଭୂତି ଥିବ, କିଛି ବି ଡାଉଟ୍, କୋଶ୍ଚିନ୍ କିଛି ବି ଥିବ, ଆପଣ ମୋତେ ଇନଷ୍ଟା ଆଇଡ଼ି ବନିତା ମହାନ୍ତି 22, ତା ଦେହରେ ଆସି ପଚାରି ପାରିବେ। ମୁଁ ସେଇଥିରେ ଆପଣଙ୍କୁ ଆନ୍ସର୍ ଦେଇଦେବି। ଆଉ ଆପଣଙ୍କର ଯଦି କିଛି ଅନୁଭୂତି ଥିବ, ମୁଁ ମୋ ୟୁଟ୍ୟୁବରେ ସେୟାର କରିବି। ଯଦି ଆପଣ ଚାହିଁବେ, ଆପଣଙ୍କ ନାଁକୁ ଲୁଚେଇବା ପାଇଁ ଆପଣଙ୍କ ବିନା ନାଁରେ ବି କହିବି। ତ ସମସ୍ତେ ଜାଣନ୍ତୁ, ଶୁଣନ୍ତୁ ଆଉ ଭଗବାନଙ୍କ ନାମ ପ୍ରଚାର ପ୍ରସାର ହଉ। ସମସ୍ତେ ହନୁମାନ ବାବାଙ୍କୁ ପୂଜା କରନ୍ତୁ। ଆଉ ସେ ସମୟ ନାହିଁ ସ୍ତ୍ରୀ ଲୋକମାନେ ହନୁମାନ ବାବାଙ୍କୁ ପୂଜା କରିବେନି, ଭକ୍ତି କରିବେନି, ସେ ସମୟ ବିଲକୁଲ ବି ନାହିଁ। ଯୁଗ ପରିବର୍ତ୍ତନ ହେଇଛି। ଆଉ ଭଗବାନ ସମସ୍ତଙ୍କର, ସେ ନାରୀ ହୁଅନ୍ତୁ ଅବା ପୁରୁଷ, ଭଗବାନ ସମସ୍ତଙ୍କର, ଭକ୍ତି ସମସ୍ତଙ୍କ ଭିତରେ ଅଛି। ବାସ୍, ସେସବୁକୁ ଆମେ ଚିହ୍ନିବା, ଜାଣିବା ଆଉ ଆଗକୁ ଆଣିବା, ସେଇଟା ଆମ ଉପରେ ଡିପେଣ୍ଡ କରେ। ତ ଭାବୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆପଣମାନେ ଏଭ୍ରିଡେ ୱିଥ୍ ବନିତାରେ ନୂଆ ଥିବେ, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ମୋ ଭିଡ଼ିଓ ଯଦି ପସନ୍ଦ ଆସିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଛନ୍ତି, ଏପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛନ୍ତି, ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ଆଜି ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।